ବାଡ଼ିରେ ଫଳିଥିବା କଷି ଶିମ୍ବରେ ଆଜି ଗୋଟିଏ ଜବରଦସ୍ତ ଆଉ ସୁନ୍ଦର ନୂଆ ରେସିପିଟିଏ ନେଇ ଆସିଛି। ଚାଉଳ ଚୁନା ରାଶିରେ ପ୍ରସ୍ତୁତ କରିନେବା ଏଇ କ୍ରିସ୍ପି ଶିମ୍ବ ଭଜାଟି। ଆଉ ଆପଣମାନେ ଏ ରେସିପିଟି ନିହାତି ଥରେ ବନାନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ପ୍ରଥମେ ଶିମ୍ବର ଦୁଇ ପାଖର ଲେୟାର ଭଲ ଭାବରେ ବାହାର କରିନେବା। ଶିମ୍ବକୁ ଦୁଇଥର ଧୋଇ ନେବା। ଗୋଟିଏ ପ୍ୟାନ୍ ଗରମ କରିକି ସେଇଥିରେ କିଛି ଲୁଣ, ହଳଦୀ ଆଉ ଶିମ୍ବକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଶିମ୍ବକୁ ଆମେ ମିଡ଼ିୟମରେ ସିଝେଇବା। ଅଧିକା ସିଝେଇଲେ ଭଜାଟି ଆମର ପରଫେକ୍ଟ ବନିବନି। ସେଥିପାଇଁ ଦେଖନ୍ତୁ, ଏଇ ଷ୍ଟେଜରେ ଆମେ ଶିମ୍ବ ଗୁଡ଼ିକୁ ବାହାର କରିନେବା। ଆମେ ପକାଇ ନେବା ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, 4ରୁ 5 ଚାମଚ ଚାଉଳ ଚୁନା, ଧନିଆ ପତ୍ର ଆଉ ସିଝେଇ ରଖିଥିବା ଶିମ୍ବକୁ ଭଲ ଭାବରେ ମିକ୍ସ କରିନେବା।
2 ଚାମଚ ଧଳା ରାଶି ପକାଇ ନେବା। ତାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଆମେ ପ୍ୟାନ୍ ଗରମ କରିନେବା।
ଅଳ୍ପ ଆମେ ତେଲ ୟୁଜ୍ କରିବା, ଏଥିରେ ଅଧିକା ତେଲ ୟୁଜ୍ କରିବା ଦରକାର ନାହିଁ।
ଗୋଟେ ଗୋଟେ କରିକି ଆମେ ପକାଇବା। ଏକା ସାଥିରେ ଆମେ ସବୁ ଗୁଡ଼ାକ ପକାଇଦେବା ନାହିଁ। ଗୋଟେ ଗୋଟେ କରିକି ଏମିତି ପକାଇବା ଦ୍ୱାରା ଆମର ଭଜାଟି ବହୁତ ଟେଷ୍ଟି ଲାଗିବ ଆଉ କ୍ରିସ୍ପି ମଧ୍ୟ ଲାଗିବ। ମାତ୍ର 5 ମିନିଟ୍ରେ ଏତେ ସୁନ୍ଦର ଶିମ୍ବ ଭଜାଟିଏ ରେଡ଼ି ହେଇଯାଇଛି। ଆପଣମାନେ ଏ ଶିମ୍ବ ଭଜାଟି ନିହାତି ଥରେ ଟ୍ରାଏ କରନ୍ତୁ।
ଆମ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।